ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁମାନେ ସ୍କଲାରସିପ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ମିଳୁଛି 75,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ଆମାଉଣ୍ଟ। ତ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ କି? ସମସ୍ତେ ଆପ୍ଲାଏ କରିପାରିବେ କି ନାହିଁ? ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। କେଉଁମାନେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବିଲିଟି ଅଛନ୍ତି, ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଦେଖିନିଅନ୍ତୁ, ପ୍ରଥମେ ଆମେ ଦେଖିବା ଓଟିଆର୍। ଓଟିଆର୍ଠୁ ଆରମ୍ଭ କରିକି ଅନଲାଇନ୍ ଆପ୍ଲିକେସନ୍ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ସମୟ ଏଥିରେ ଲାଗୁଛି, ତ ମିନିମମ୍ ଏଥିରେ ଆପଣଙ୍କୁ 45 ମିନିଟ୍ ପାଖାପାଖି ସମୟ ଲାଗୁଛି। ତ 45 ମିନିଟ୍ ପରେ ଯଦି ଆପଣଙ୍କୁ ଏଇଭଳିଆ ଦେଖାଏ, "You are not eligibility for any scheme right now", ଏଇଭଳିଆ ଯଦି ଆପଣଙ୍କୁ ଅପସନ୍ ଆସିବ, ତ ଆପଣଙ୍କର ସମୟ ଅଯଥା ବର୍ବାଦ ହେଇଯିବ। ତ ତା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଦେଖିଦିଅନ୍ତୁ, ଆପଣଙ୍କର ଇଲିଜିବିଲିଟି ଅଛି ନା ନାହିଁ ପ୍ରଥମେ ଚେକ୍ କରନ୍ତୁ, ତାପରେ ଆପଣମାନେ ଆବେଦନ କରନ୍ତୁ, ତ ବେଟର୍ ରହିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଇଲିଜିବିଲ୍ ପେଜ୍କୁ ନେଇ ଆସିଛି। ଏଠି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ଇଲିଜିବିଲ୍ ଅଛି ନା ନାହିଁ। ଯେଉଁମାନେ ଇଲିଜିବିଲ୍ ଅଛନ୍ତି, ସେମାନେ ଆପ୍ଲାଏ କରିବେ। ଯେଉଁମାନେ ଇଲିଜିବିଲ୍ ନାହାନ୍ତି, ତ ସେମାନେ ଅଯଥା ସମୟ ବର୍ବାଦ କରନ୍ତୁ ନାହିଁ। ତ ଏହାକୁ ଆମେ କିପରି ଚେକ୍ କରିବା, ଦେଖିଦିଅନ୍ତୁ। ପ୍ରଥମେ ଏଠି କିଛି ଗୋଟେ ଅପସନ୍ ଯେଉଁ ଦିଆଯାଇଛି, ଆଉ କିଛିଟା ଅପସନ୍ ଆମକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯେମିତିକି ଦେଖିଦିଅନ୍ତୁ, ଆପଣଙ୍କର ଡୋମିସାଇଲ୍ ଷ୍ଟେଟ୍ ଲେଖାଯାଇଛି। ତ ଡୋମିସାଇଲ୍ ଷ୍ଟେଟ୍ ଆପଣଙ୍କର ଯାହା, ଆମର ଯେହେତୁ ଓଡ଼ିଶା, ମୁଁ ଏଠି ଓଡ଼ିଶା ସିଲେକ୍ଟ କରିଦେଉଛି। ଦେନ୍ ଆପଣଙ୍କର ନାଁଟି ସାର୍ଟିଫିକେଟ୍ ଅନୁସାରେ ଯାହା ଅଛି, ସେଇ ଅନୁସାରେ ଆପଣ ନାଁଟିକୁ ଏଠି ଏଣ୍ଟ୍ରି କରାଇ ଦିଅନ୍ତୁ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ମୁଁ ନାଁଟିକୁ ଏଠି ଏଣ୍ଟ୍ରି କରିଦେଉଛି। ଆପଣଙ୍କ ନାଁ ସାର୍ଟିଫିକେଟ୍ ଅନୁସାରେ ଯାହା ଅଛି, ସେଇ ଅନୁସାରେ ତାକୁ ଆପଣ ଦେଖିକି ଏଠି ଏଣ୍ଟ୍ରି କରାଇ ଦିଅନ୍ତୁ। ଆପଣ ସ୍ମଲ୍ ଲେଟର୍ ହେଉ କିମ୍ବା କ୍ୟାପିଟାଲ୍ ଲେଟର୍ ହେଉ, ଯେମିତି ବି ଲେଖୁଛନ୍ତି ଲେଖିଦିଅନ୍ତୁ। ନାଁଟି ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ନାଁଟି ଲେଖି ସାରିଲା ପରେ ତା ତଳେ ଲେଖିଦିଅନ୍ତୁ, ଦିଆଯାଇଛି ଜେଣ୍ଡର। ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କ ଯାହା ଜେଣ୍ଡର ଅଛି, ମୁଁ ଏଠି ଦେଖିଦିଅନ୍ତୁ, ସିଲେକ୍ଟ କରିଦେଉଛି। ଏଠି ମେଲ୍, ଫିମେଲ୍ କିମ୍ବା ଅଦର, ଆପଣ ଯାହା ସେ ଅନୁସାରେ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଏଠି ପଚରାଯାଇଛି, ଯଦି ଆପଣଙ୍କର ଫିମେଲ୍ ଅଛନ୍ତି, ସିଙ୍ଗଲ ଗାର୍ଲ ଚାଇଲ୍ଡ ଯଦି ଆପଣ ଅଛନ୍ତି, ତେବେ ୟେସ୍ କରନ୍ତୁ। ଯଦି ଆପଣଙ୍କ ଭାଇ ଭଉଣୀ ଅଲଗା ଅଛନ୍ତି, ତେବେ ନୋ କରନ୍ତୁ। ତାପରେ ଆସିଛି ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଏଠି ସିଲେକ୍ଟ କରିପାରିବ ଆପଣଙ୍କର ମସିହା, ମାସ ଏବଂ ତାରିଖ ସବୁକିଛି। ଏଠି କ୍ୟାଲେଣ୍ଡର ବି ଆସିଯାଇଛି ଡ୍ରପ୍ ଡାଉନ୍ ଲିଷ୍ଟରେ। ତ କ୍ୟାଲେଣ୍ଡରରୁ ଆପଣମାନେ ତାକୁ ସିଲେକ୍ଟ କରିକି ଆପଣଙ୍କର ଡେଟ୍, ମନ୍ଥ, ଇୟର୍ ସବୁକିଛି ଏଠି ଦେଇଦିଅନ୍ତୁ। ତାପରେ ଦେଖିବେ ମ୍ୟାରିଟାଲ୍ ଷ୍ଟାଟସ୍। ତ ମ୍ୟାରିଟାଲ୍ ଷ୍ଟାଟସ୍ ଆପଣଙ୍କର ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍ ଯାହା ବି ଆପଣ ଅଛନ୍ତି, ଏଠି ଆପଣ ଦେଇଦିଅନ୍ତୁ। ମୁଁ ଏଠି ଅନମ୍ୟାରେଡ୍ ଦେଇଦେଇଛି। ତାପରେ ଆସିଛି ଆପଣଙ୍କର ଆନୁଆଲ୍ ଇନକମ୍। ଆପଣ ଦେଇସାରିଲା ପରେ ପ୍ୟାରେଣ୍ଟସ୍ଙ୍କର ପ୍ରଫେସନାଲ୍। ସବୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଦେଖନ୍ତୁ, ପ୍ୟାରେଣ୍ଟସ୍ ପ୍ରଫେସନାଲ୍ ଆପଣଙ୍କର କ'ଣ କରୁଛନ୍ତି। ବିଡ଼ି ୱାର୍କର, ଏଠି air force, cine worker, ex RPF, RPF players, ଏମିତି ବହୁତ ଗୁଡ଼ିଏ ଜିନିଷ ଏଥିରେ ଅଛି। ତ ଆପଣଙ୍କର ପ୍ୟାରେଣ୍ଟସ୍ ଯାହା କରୁଛନ୍ତି, ଆପଣଙ୍କୁ ସେଇ ଅନୁସାରେ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଏହି କାଟେଗୋରୀ ମଧ୍ୟରେ ଯଦି ଆପଣଙ୍କର ପ୍ୟାରେଣ୍ଟସ୍ କୌଣସି କାଟେଗୋରୀ ଆସୁନାହାନ୍ତି, ତେବେ ଆପଣ ଅଦର ପକାଇ ପାରିବେ। ଦେନ୍ ଆପଣ ରିଲିଜନ୍ ସେଠି ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର କମ୍ୟୁନିଟି ଜେନେରାଲ, OBC ଯାହା ବି ଅଛି, ଆପଣ ସେଇ ଅନୁସାରେ ଏଠି ଆପଣ ଦେଇଦିଅନ୍ତୁ। ତାପରେ ଆସିଛି ଆପଣଙ୍କର ଡିଜାବିଲିଟି। ଡିଜାବିଲିଟି ଯଦି ଆପଣଙ୍କର ଅଛି, ୟେସ୍ କରନ୍ତୁ। ଯଦି ନାହିଁ, ନୋ କରନ୍ତୁ। ଦେନ୍ ଆପଣଙ୍କର ପ୍ୟାରେଣ୍ଟସ୍ not ଆଲାଇଭ୍ ଯେଉଁଟା ଏଠି ଲେଖାଯାଇଛି, ଆପଣଙ୍କ ପ୍ୟାରେଣ୍ଟସ୍ ଯଦି ଡେଥ୍ ହେଇଥିବ ଯେଉଁମାନଙ୍କର, ସେମାନେ ଏଠି ସେହି ଅନୁସାରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣଙ୍କର କିଛି ଅପସନ୍ ଏଥିରେ ଆଭେଲେବୁଲ୍ ନାହିଁ, ତେବେ ଆପଣ not applicable ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆସିଯିବା ତ ତଳକୁ ଦେଖିଦିଅନ୍ତୁ, ଆପଣଙ୍କର ସ୍କଲାରସିପ୍ କାଟେଗୋରୀ ଦିଆଯାଇଛି। ତ ସ୍କଲାରସିପ୍ କାଟେଗୋରୀ ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ପ୍ରି ମାଟ୍ରିକ୍ କିମ୍ବା ପୋଷ୍ଟ ମାଟ୍ରିକ୍ ଯାହା ବି ଆପଣ ସିଲେକ୍ଟ କରୁଛନ୍ତି, ସେ ଅନୁସାରେ ଆମର ଯେହେତୁ ଏଠୁ ପୋଷ୍ଟ ମାଟ୍ରିକ୍ର ଟପ୍ କ୍ଲାସ୍ ମୁଁ ଏଠି ଆପ୍ଲାଏ କରୁଛି, ତ ମୁଁ ଏଠି ପୋଷ୍ଟ ମାଟ୍ରିକ୍ ଉପରେ ସିଲେକ୍ଟ କରିଦେଉଛି। ତାପରେ ଆସିଛି ଆପ୍ଲିକେସନ୍ ଟାଇପ୍। ଆପଣ ସ୍କଲାରସିପ୍ କିମ୍ବା ଇନସେଣ୍ଟିଭ୍ ଯାହା ବି ଆପଣ ଆପ୍ଲାଏ କରୁଛନ୍ତି, ସେ ଅନୁସାରେ ସିଲେକ୍ଟ କରିବେ। ଆମର ଯେହେତୁ ସ୍କଲାରସିପ୍ ଏଠି ମୁଁ ଆପ୍ଲାଏ କରୁଛି, ତ ସ୍କଲାରସିପ୍ ଅପସନ୍ଟିକୁ ଏଠି ମୁଁ ଚୁଜ୍ କରିଦେଉଛି। ତ ସ୍କଲାରସିପ୍ ଅପସନ୍ ପରେ ଆପଣଙ୍କୁ ପଚରାଯାଇଛି ଇନଷ୍ଟିଚ୍ୟୁଟ୍ ନେମ୍। ତଳେ ଗୋଟେ ଅପସନ୍ ଦିଆଯାଇଛି ଇନଷ୍ଟିଚ୍ୟୁଟ୍ ନେମ୍। ଏଠି ଆପଣଙ୍କର କଲେଜର ନାଁଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତା ପାଇଁ ବି ସାଇଡ଼୍ରେ ଅପସନ୍ ଦିଆଯାଇଛି। ଆପଣ ତାକୁ କ୍ଲିକ୍ କରିକି ୟୁଡାଇସ୍ କୋଡ଼୍ ମାଧ୍ୟମରେ ଆପଣଙ୍କର କଲେଜ ସିଲେକ୍ସନ୍ କରିପାରିବେ କିମ୍ବା ଆପଣଙ୍କର ନେମ୍, ସର୍ଚ୍ଚ ବାଇ ନେମ୍ ଉପରେ ଦିଆଯାଇଛି, ତାପରେ କ୍ଲିକ୍ କରିକି ବି ଆପଣମାନେ ନାଁ ଅନୁସାରେ ବି ସିଲେକ୍ଟ କରିପାରିବେ। ଯଦି ଆପଣ ଆମ ନାଁ ଅନୁସାରେ ସିଲେକ୍ଟ କରୁଛନ୍ତି, ତ ଆପଣଙ୍କର ଏଠି ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କର ଷ୍ଟେଟ୍। ଷ୍ଟେଟ୍ ସିଲେକ୍ଟ କଲା ପରେ ତାପରେ ଦିଆଯାଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ରହିଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ତ ଆମର ଯେହେତୁ ଓଡ଼ିଶା ଷ୍ଟେଟ୍, ମୁଁ ଓଡ଼ିଶା ଏଠି ସିଲେକ୍ଟ କରିଦେଉଛି। ତାପରେ ଡିଷ୍ଟ୍ରିକ୍ଟ ଆମର ଯେହେତୁ ନୟାଗଡ଼ ଡିଷ୍ଟ୍ରିକ୍ଟ, ମୁଁ ଏଠି ନୟାଗଡ଼ ସିଲେକ୍ଟ କରିଦେଉଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖିଦିଅନ୍ତୁ, ଇନଷ୍ଟିଟ୍ୟୁସନ୍ ନେମ୍ ଏଠି ପଚରାଯାଇଛି। ତ ଇନଷ୍ଟିଟ୍ୟୁସନ୍ ନେମ୍ ଆପଣଙ୍କର କଲେଜର ନାଁ ପ୍ରଥମେ କିଛି ଲେଟର୍ ଲେଖିଦିଅନ୍ତୁ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଟୋଟାଲ୍ ଉପରେ ପଳେଇ ଆସିବ। ଆପଣଙ୍କର କଲେଜ ଯାହା ସବୁ ରହିଛି, ସେ ଭିତରେ ଆପଣ ଯେଉଁ କଲେଜ ଆପଣ ପାଠ ପଢ଼ୁଛନ୍ତି, ସେଇ କଲେଜର ନାଁଟି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି ନୟାଗଡ଼ କଲେଜ ସିଲେକ୍ଟ କରିଦେଉଛି। ତ ନୟାଗଡ଼ କଲେଜ ସିଲେକ୍ଟ କଲା ପରେ ତାପରେ ଦେଖିଦିଅନ୍ତୁ କ'ଣ ଆସୁଛି। ଏଠି ଆପଣଙ୍କର ନୟାଗଡ଼ କଲେଜ ଯେଉଁ ଅପସନ୍ ଆସିଲା, ତାପରେ ୟେସ୍ କରିଦିଅନ୍ତୁ ବା ଓକେ କରିଦିଅନ୍ତୁ। ତାପରେ ଆସିଛି ଆପଣଙ୍କର କୋର୍ସ ନେମ୍।
ପ୍ରେଜେଣ୍ଟଲି ଆପଣଙ୍କ କ'ଣ ପଢ଼ୁଛନ୍ତି, ସେ ଅନୁସାରେ ଆପଣଙ୍କୁ କୋର୍ସ ନେମ୍ଟି ଏଠି ଆପଣଙ୍କୁ ଡ୍ରପ୍ ଡାଉନ୍ ଲିଷ୍ଟରେ ସିଲେକ୍ଟ କରିବାକୁ ପଡ଼ିବ। ତ ବହୁତ ଗୁଡ଼ିଏ କୋର୍ସର ନାଁ ଏଠି ଆପଣଙ୍କୁ ଦିଆଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇ ଯେଉଁ ସବୁ କୋର୍ସ ଏଥିରେ ଦିଆଯାଇଛି, ଆପଣ ଯାହା ବର୍ତ୍ତମାନ ପଢ଼ୁଛନ୍ତି, ସେ ଅନୁସାରେ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖିଦିଅନ୍ତୁ, ମୁଁ ଏଠି ଯାହା ଆମର କୋର୍ସ ଅଛି, ମୁଁ ସେ କୋର୍ସ ଅନୁସାରେ ଏଠି ସିଲେକ୍ଟ କରିଦେଉଛି। ତ ସିଲେକ୍ଟ କଲା ପରେ ତା ନେକ୍ସଟ ରାଇଟ୍ ସାଇଡ଼୍ରେ ଦିଆଯାଇଛି କୋର୍ସ ଇୟର୍। ଆପଣ ପ୍ରେଜେଣ୍ଟଲି କେଉଁ ଇୟର୍ ଆପଣ ପଢ଼ୁଛନ୍ତି, ସେଇଟା ବି ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଧରି ନିଅନ୍ତୁ ଆପଣ ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଯାହା ପଢ଼ୁଛନ୍ତି, ସେ ଅନୁସାରେ ଏଠି ସିଲେକ୍ଟ କରିଦିଅନ୍ତୁ। ମୁଁ ଯେହେତୁ ଫାର୍ଷ୍ଟ ଇୟର୍ ଏଠି ସିଲେକ୍ଟ କରିଦେଉଛି। ତାପରେ ଆପଣ ମୋଡ଼ ଅଫ୍ କୋର୍ସ, ଆପଣଙ୍କ ରେଗୁଲାର କିମ୍ବା ଆପଣ ପାର୍ଟ ଟାଇମ୍ ଯଦି କରୁଥିବେ, ଯେହେତୁ ଆମେ ରେଗୁଲାର ଏଠି ପ୍ରାୟ ଆସେ, ରେଗୁଲାର ଆପଣ ସିଲେକ୍ଟ କରିଦେବେ। ତାପରେ ପ୍ରିଭିୟସ୍ କ୍ଲାସ୍ର ପରସେଣ୍ଟେଜ୍ ଏଠାରେ ଆପଣଙ୍କୁ ମାଗିଛି। ତ ପ୍ରିଭିୟସ୍ କ୍ଲାସ୍ ହେଉଛି ଆପଣଙ୍କର +2। ତ +2ରେ କେତେ ପରସେଣ୍ଟେଜ୍ ଅଛି, ତାକୁ ଏଠି ମେନସନ୍ କରିଦିଅନ୍ତୁ। ତାପରେ ପ୍ରିଭିୟସ୍ କୋର୍ସ ଇୟର୍, କେବେ ଆପଣ ପାସ୍ ଆଉଟ୍ ହେଲେ, ସେଇଟା ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ପ୍ରିଭିୟସ୍ ବୋର୍ଡ଼ ବା ୟୁନିଭର୍ସିଟି ଆପଣଙ୍କର ଯାହା ବି ଥିବ। ଧନ୍ୟବାଦ, ଆପଣ +2 ଯେହେତୁ Council of Higher Secondary Education Odisha ଅଛି, ତ ଆପଣ ଏଠି କିଛିଟା ୱାର୍ଡ଼ ଏଠି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। କାଉନସିଲ୍ ବି ଲେଖିଦିଅନ୍ତୁ, ସେ ସବୁ କିଛି ଲିଷ୍ଟ ପଳେଇ ଆସିବ। ଯେତେଟା କାଉନସିଲିଂ ଆମର ଅଛି ଦେଶରେ, ସବୁ କିଛି କାଉନସିଲ୍ ଏଠି ପଳେଇ ଆସିବ। ଆମକୁ ସିଲେକ୍ଟ କରିବାର ଅଛି Council of Higher Secondary Education Odisha। ମୁଁ ତାପରେ ସିଲେକ୍ଟ କରିଦେଇଛି। ତା ତଳକୁ ଆସିବ ଆପଣଙ୍କର 12th କ୍ଲାସ୍ର ରୋଲ୍ ନମ୍ବର। ତ +2ରେ ଆପଣଙ୍କର ରୋଲ୍ ନମ୍ବର ଯାହା ଥିଲା, ସେ ରୋଲ୍ ନମ୍ବରଟିକୁ ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ରୋଲ୍ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ତା ସାଇଡ଼୍ରେ ଦିଆଯାଇଛି, ଦେଖିଦିଅନ୍ତୁ, ସିଲେକ୍ଟ ୟୁନିଭର୍ସିଟି। ଆପଣ ୟୁନିଭର୍ସିଟି କିମ୍ବା ଆପଣଙ୍କର ବୋର୍ଡ଼ ଯାହା ରହିଛି କିମ୍ବା ଆପଣଙ୍କ କାଉନସିଲ୍ +2 ପାଇଁ ଯାହା ରହିଛି, ତାକୁ ବି ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆମେ ପୂର୍ବରୁ ବି ସିଲେକ୍ଟ କରିଥିଲେ, ପ୍ରିଭିୟସଲି ଯାହା ଦେଇଥିଲେ, ସେଇ ଅନୁସାରେ ଆପଣମାନଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ବାସ୍ କିଛି ସର୍ଚ୍ଚ କରିଦିଅନ୍ତୁ କାଉନସିଲ୍। ଏଠି ଆପଣ ଦେଖିଦିଅନ୍ତୁ, Council of Higher Secondary Education Odisha ପଳେଇ ଆସିଛି। ତା ତଳକୁ ଦେଖିଦିଅନ୍ତୁ, ଆପଣଙ୍କୁ ମାଗିଛି 10thର ରୋଲ୍ ନମ୍ବର। 10th class certificate ଆପଣ ରୋଲ୍ ନମ୍ବର ଯାହା ଅଛି, ସେଇ ଅନୁସାରେ ଏଠି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ମୁଁ ଏଠି ଦେଖିଦିଅନ୍ତୁ, ଏଣ୍ଟ୍ରି କରିଦେଇଛି ଅଲରେଡ଼ି। ଆମର ଯାହା ରହିଛି 10th certificate ଅନୁସାରେ ରୋଲ୍ ନମ୍ବରଟି ମୁଁ ଏଠି ଏଣ୍ଟ୍ରି କରିଦେଇଛି। ତାପରେ ଦେଖିଦିଅନ୍ତୁ, ଯଦି ଆପଣମାନେ କମ୍ପିଟେଟିଭ୍ କରୁଥିବେ, ତ ବର୍ତ୍ତମାନ ଦେଖିଦିଅନ୍ତୁ, ଆପଣ ଯାହା ବି ଥିଲା ପ୍ରିଭିୟସଲି ଆମେ ସବୁ କିଛି ଦେଇସାରିଛେ। ତ ଏଠି ଯେଉଁ ପାର୍ଟ ଆରମ୍ଭ ହେଉଛି ଆପଣଙ୍କର କମ୍ପିଟେଟିଭ୍ ଯଦି ଆପଣମାନେ କରୁଛନ୍ତି, ଏଇ ଯେଉଁ ତଳକୁ ଯେଉଁ ପାର୍ଟ ରହିଲା, ମୁଁ ଆପଣଙ୍କୁ ମାର୍କ କରିକି ଦେଖାଇ ଦେଉଛି। ଯେଉଁ ତଳକୁ ରହିଲା ପାର୍ଟ, ଏଇଟା ଆପଣ ଯଦି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଆପଣ ଏଠି ଫିଲ୍ଅପ୍ କରିବେ। ଯଦି ଆପଣ ପ୍ରିପେୟାର ନ ହେଉଛନ୍ତି, ତାକୁ ଆପଣମାନେ ଛାଡ଼ିପାରିବେ। ତା ତଳକୁ ଦେଖିଦିଅନ୍ତୁ, ଏଠାରେ ଦିଆଯାଇଛି କ୍ୟାପଚାଟି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ କ୍ୟାପଚାଟି ଫିଲ୍ଅପ୍ କଲା ପୂର୍ବରୁ ପ୍ରଥମେ ଆପଣ ଯାହା ଯାହା ଅପସନ୍ ଦେଇଛନ୍ତି, ଏଣ୍ଟ୍ରି କରିଛନ୍ତି, ସେଗୁଡ଼ିକୁ ଗୋଟେ ଥର ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ। ତ ତାପରେ କ୍ୟାପଚାରେ ଯାହା ଅଛି, ସେଇ ଅନୁସାରେ କ୍ୟାପଚା ସେମ୍ ଟୁ ସେମ୍ ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ ସେମ୍ ଟୁ ସେମ୍ ଏଣ୍ଟ୍ରି କଲା ପରେ ତା ତଳକୁ ଦେଖିଦିଅନ୍ତୁ, ଲେଖା ହେଇଛି ଚେକ୍ ଇଲିଜିବିଲିଟି, ଗୋଟେ ଅପସନ୍ ଦିଆଯାଇଛି। ତ ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚେକ୍ ଇଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ପଳେଇ ଆସିବ। ତଳୁ ତଳୁ ଆପଣ ପଳେଇ ଆସନ୍ତୁ। ତଳୁ ତଳୁ ଆସିଲା ପରେ ଏଠି ଦେଖିଦିଅନ୍ତୁ, "No scheme found based on your given criteria." ତ ଆପଣ ଯାହା କିଛି ଏଣ୍ଟ୍ରି କରିଛନ୍ତି, ତ ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାର ବର୍ତ୍ତମାନ ଆଭେଲେବୁଲ୍ ହେଇନାହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ନ୍ୟାସନାଲ୍ ସ୍କଲାରସିପ୍। ତ କିପରି ଆପଣମାନେ ଆପ୍ଲାଏ କରିବେ, କେଉଁ କ୍ୟାଟେଗୋରୀ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ତାକୁ ବି ଆପଣଙ୍କୁ ଦେଖେଇବି। ତଳୁ ଦେଖିଦିଅନ୍ତୁ, ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ଆଉ ଗୋଟେ ଅଛି ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍, ଆଉ ଗୋଟେ ଅଛି ଷ୍ଟେଟ୍ ସ୍କିମ୍। ତ ଆପଣମାନେ ଏଇ ଭିତରୁ ବି କିଛି ସିଲେକ୍ଟ କରିକି ଆପଣଙ୍କର ଷ୍ଟେଟ୍ ସ୍କିମ୍ କିମ୍ବା ଆପଣଙ୍କର ସ୍ପନ୍ସର ସ୍କିମ୍ ଯାହା ବି ସିଲେକ୍ଟ କରିପାରିବେ। ତ ଆମେ ଯେହେତୁ ନ୍ୟାସନାଲ୍ ସ୍କଲାରସିପ୍ରେ ଆପ୍ଲାଏ କରୁଛେ, ତ ମୁଁ ନ୍ୟାସନାଲ୍ ସ୍କଲାରସିପ୍ ସିଲେକ୍ଟ କରିବି। ତ ଏଠି ଆମକୁ ଷ୍ଟେଟ୍ର ଯେତେଟା ଆମର ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ସ୍କଲାରସିପ୍ ଗୁଡ଼ିକ ଏଠି ଶୋ କରୁଥିବ। ଯେହେତୁ ଆମେ ନ୍ୟାସନାଲ୍ ସ୍କଲାରସିପ୍ ଏଠି ସିଲେକ୍ଟ କରିଛେ, ତ ନ୍ୟାସନାଲ୍ ସ୍କଲାରସିପ୍ ଆମକୁ ଆପ୍ଲାଏ କରିବାର ଅଛି। ତ କ'ଣ ସବୁ ଇଲିଜିବିଲିଟି ଥିଲେ ଆପଣମାନେ ଆପ୍ଲାଏ କରିପାରିବେ? ତ ମେନ୍ ଜିନିଷ ଏଠି ଆପଣମାନଙ୍କୁ ଦୁଇଟି ଜିନିଷ ଉପରେ ନଜର ରଖିବାକୁ ପଡ଼ିବ। ତ କ'ଣ ସେଇ ଦୁଇ ଜିନିଷ ଦେଖିଦିଅନ୍ତୁ। ଗୋଟିଏ ହେଉଛି ଆପଣଙ୍କର ପ୍ୟାରେଣ୍ଟସ୍ ପ୍ରଫେସନାଲ୍ ଗୋଟେ ଯେଉଁ ଅପସନ୍ ଦିଆଯାଇଛି, ମୁଁ ଆପଣଙ୍କୁ ମାର୍କ କରିକି ଏଠି ଦେଖାଇ ଦେଉଛି। ପ୍ୟାରେଣ୍ଟସ୍ ପ୍ରଫେସନାଲ୍ ଗୋଟେ ଅପସନ୍, ଆଉ ଗୋଟେ ହେଉଛି ଏଠି ଆପଣଙ୍କର ଡିଜେବିଲିଟି। ଏଇ ଦୁଇଟି ଅପସନ୍ ଭିତରୁ ଯେଉଁଟା ବି ଆପଣଙ୍କର ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ଅଦରକୁ ଛାଡ଼ିକି ଆପଣମାନଙ୍କର ଯଦି ପ୍ୟାରେଣ୍ଟସ୍ଙ୍କର ପ୍ରଫେସନ୍ ଏଇ ଭିତରୁ କିଛି ବି ଅଛି, ଆପଣମାନେ ଦେଇପାରିବେ, ତେବେ ଆପଣମାନେ ଇଲିଜିବିଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ଯଦି ଆପଣମାନଙ୍କର ପ୍ୟାରେଣ୍ଟସ୍ କିଛି ପ୍ରଫେସନାଲ୍ ଏଠି ଆପଣଙ୍କର ସେ ଭିତରୁ ମ୍ୟାଚ୍ କରୁନି, ଧରି ନିଅନ୍ତୁ ଏଠି ବିଡ଼ି ୱାର୍କର ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଅଛି, ତ ବିଡ଼ି ୱାର୍କର ଆପଣ ଦେଇକି ବିଡ଼ି ୱାର୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ତ ମୁଁ ଏଠି ସିଲେକ୍ଟ କରିଦେଉଛି। ଧରି ନିଅନ୍ତୁ ବିଡ଼ି ୱାର୍କର ଆମର ଅଛି ଯେହେତୁ, ମୁଁ ବିଡ଼ି ୱାର୍କର ଦେଇଦେଉଛି। ତାପରେ ଆପଣଙ୍କର ଡିଜାବିଲିଟି ଆପଣଙ୍କର ଯଦି ଅଛି ଦିଅନ୍ତୁ, ନହେଲେ ନାହିଁ ଆପଣଙ୍କର ତଳକୁ ପଳେଇ ଆସନ୍ତୁ, ଚେକ୍ ଇଲିଜିବିଲିଟି ପୁଣି ଆଉଥରେ ଚେକ୍ କରିଦିଅନ୍ତୁ। ତ କ୍ୟାପଚାଟି ମୋର ଏଠି ଭୁଲ ହେଇଛି, ମୁଁ କ୍ୟାପଚାଟିକୁ ଆଉଥରେ ଫିଲ୍ଅପ୍ କରିଦେଉଛି। ତ କ୍ୟାପଚା ଫିଲ୍ଅପ୍ କଲା ପରେ ଏଠି ଚେକ୍ ଇଲିଜିବିଲିଟି ଉପରେ କ୍ଲିକ୍ କରିଦିଅନ୍ତୁ। ତଳକୁ ଆସିଲା ପରେ ଦେଖିଦିଅନ୍ତୁ, ଏଠି ଆପଣଙ୍କୁ ଦେଖେଇଦେବ ସ୍କିମ୍। ତ ଅଦରକୁ ଛାଡ଼ି ଦେଇକି ଆପଣଙ୍କର ଯାହା ବି କ୍ୟାଟେଗୋରୀ ଅଛି, ସେ ଭିତରେ ଯଦି ଆପଣ ସିଲେକ୍ଟ କରୁଛନ୍ତି, ଆପଣଙ୍କର ଏଇଭଳିଆ ଲେଖିଦେବ ଯେ ଲିଷ୍ଟ ଅଫ୍ Scheme as your for details. ଯେଉଁ ଆପଣ ଡିଟେଲ୍ସ ଦେଇଛନ୍ତି, ସେ ଅନୁସାରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଅନୁସାରେ ଏଇ ଗୋଟେ ସ୍କଲାରସିପ୍ ଆପଣଙ୍କୁ ଏଠି ଶୋ କରୁଛି। ଆପଣ ଚାହିଁଲେ ତାକୁ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ଏଥିପାଇଁ ଡକୁମେଣ୍ଟ ବି କ'ଣ ଲାଗିବ ଦେଖିଦିଅନ୍ତୁ। ତା ତଳକୁ ବି ଏଠି ଲେଖା ହେଇଛି ଡକୁମେଣ୍ଟ ସବୁ କ'ଣ କ'ଣ ଲାଗିବ। Identity card of ବିଡ଼ି ୱାର୍କର ବା ସିନେ ୱାର୍କର କିମ୍ବା ମାଇନ୍ସ, ଯାହା ବି ଆପଣ କାମ କରୁଛନ୍ତି, ଯେଉଁ ହିସାବରେ ଆପଣ ସିଲେକ୍ଟ କରିଛନ୍ତି, ସେଇଠିକି ଆପଣ ଏଠି ଆପଣ ଦେବାକୁ ପଡ଼ିବ। ତାର ଇନକମ୍ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। ତ ଏଇଆ ଥିଲା ଆପଣଙ୍କର ଇଲିଜିବିଲିଟି। ତ ଆମେ ଦେଖିଦେବା, ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ଯଦି ସେ କ୍ୟାଟେଗୋରୀ ଭିତରେ ଆସୁନାହାନ୍ତି, ମୁଁ ଏଠି ବିଡ଼ି ୱାର୍କର ସିଲେକ୍ଟ କରିଥିଲି, ଧରି ନିଅନ୍ତୁ ଏଠି ଆପଣଙ୍କର ଅଦର ସିଲେକ୍ଟ କରିବେ। ତ ଅଦର ସିଲେକ୍ଟ କଲେ ଆପଣ ଇଲିଜିବିଲିଟି କେମିତି ହେବେ? ତ ଅଦର ସିଲେକ୍ଟ ମୁଁ ଏଠି ବି କରିକି ଆପଣଙ୍କୁ ଦେଖାଉଛି, ଦେଖିଦିଅନ୍ତୁ। ଅଦର ସିଲେକ୍ଟ କଲା ପରେ ଆପଣଙ୍କୁ ଡିଜାବିଲିଟି ଆପଣଙ୍କୁ ଯଦି ଥିବ, ତେବେ ଆପଣମାନେ ଇଲିଜିବିଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ଏଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ପ୍ୟାରେଣ୍ଟସ୍ ପ୍ରଫେସନ୍ ଯଦି ଆପଣ ଅଦର ପକାଉଛନ୍ତି, ଡିଜାବିଲିଟି ଆପଣଙ୍କର ୟେସ୍ ହେବା ଦରକାର। ତେବେ ଡିଜାବିଲିଟିର କେତେ ପରସେଣ୍ଟ ଅଛି ବି ଆପଣଙ୍କୁ ଏଠି ମେନସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଚେକ୍ ଇଲିଜିବିଲିଟି ଆପଣ ପୁଣି ଆଉ ଥରେ ଚେକ୍ କରିଦିଅନ୍ତୁ। ଚେକ୍ ଇଲିଜିବିଲିଟି ପରେ ଚେକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଅପସନ୍ ପଳେଇ ଆସିବ, ଦେଖିଦିଅନ୍ତୁ। ତଳକୁ ତଳକୁ ଆସିଲା ପରେ ଆପଣଙ୍କ ଡିଜାବିଲିଟି ପାଇଁ କ'ଣ ଅଛି ସ୍କଲାରସିପ୍ ଏଠି ଆପଣଙ୍କୁ ଶୋ କରିବ। ତାପରେ ଭ୍ୟୁ ରିକ୍ୱାୟାର୍ଡ ଡକୁମେଣ୍ଟ ତଳେ ବି ଅପସନ୍ ଦିଆଯାଇଛି। ଆପଣ ତାପରେ କ୍ଲିକ୍ କରିକି ଦେଖି ବି ପାରିବେ ଆପଣଙ୍କର ଏଥିରେ ଡକୁମେଣ୍ଟ କ'ଣ କ'ଣ ସବୁ ଲାଗୁଛି। ସେ ଅନୁସାରେ ଆପଣଙ୍କୁ ଡକୁମେଣ୍ଟ ବି ସବୁ ପ୍ରିପାରେସନ୍ କରିକି ରଖିବାକୁ ପଡ଼ିବ। ତ ରିକ୍ୱାୟାର୍ଡ ଡକୁମେଣ୍ଟ ଭିତରେ ଦେଖିଦିଅନ୍ତୁ, scan copy of parental income, ଆପଣଙ୍କର ଇନକମ୍ ଯାହା ଅଛି ତାକୁ ବି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ସ୍କାନ୍ କପି ଅଫ୍ ମାର୍କସିଟ୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବ, ଲାଷ୍ଟ ଏକ୍ଜାମ୍ ଯାହା ମାର୍କସିଟ୍ ଅଛି। ଦେନ୍ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଡିଜାବିଲିଟି ନନ୍ ରିଫଣ୍ଡ ଗୋଟେ ପରଫର୍ମା ଆପଣଙ୍କୁ ଡାଉନଲୋଡ଼ କରିକି ସେଇଟା କଲେଜରୁ ଫିଲ୍ଅପ୍ କରିକି ସେଇଟା ବି ଦେବାକୁ ପଡ଼ିବ। ତାପରେ ଆପଣଙ୍କର ଫି ରିସିପ୍ଟ, କଲେଜରୁ ଫି ରିସିପ୍ଟ ଆପଣ ଦେଇକି ଆଡ଼ମିସନ୍ କରିଥିବେ, ସେଇଟା ବି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ କ'ଣ ଡକୁମେଣ୍ଟ ଲାଗୁଛି ସେଇଟା ବି ଏଠି ଦେଖେଇ ଦେଉଛି। ଯେଉଁମାନେ ଇଲିଜିବିଲିଟି ଅଛନ୍ତି, ସେମାନଙ୍କର ଏଠି ଡକୁମେଣ୍ଟ ଦେଖେଇ ଦେଉଛି। ସେ ଅନୁସାରେ ଆପଣମାନେ ଡକୁମେଣ୍ଟ ରେଡ଼ି କରିକି ଆପଣମାନେ ଆପ୍ଲାଏ କରିବେ। ତ ଏ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ତ କହିଲି ବର୍ତ୍ତମାନ କ'ଣ କ'ଣ ସବୁ ଥିଲେ ଆପଣଙ୍କର ଇଲିଜିବିଲିଟି ଆପଣ ଆପ୍ଲାଏ କରିପାରିବେ। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି, ଦେଖନ୍ତୁ। ଯଦି ଆପଣଙ୍କର ଡିଜାବିଲିଟି ଆପଣଙ୍କର ୟେସ୍ ଅଛି, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ପ୍ରଫେସନ୍ ଯଦି ଅଦର ଅଛି, ଆପଣମାନେ ଇଲିଜିବିଲିଟି ହେଉଛନ୍ତି ଆପ୍ଲାଏ କରିବା ପାଇଁ। କିନ୍ତୁ ଏଠି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଦେଖିବାକୁ ପଡ଼ିବ, ଡିଜାବିଲିଟି ୟେସ୍ ହେବା ଦରକାର। ଯଦି ଆପଣଙ୍କର ପ୍ରଫେସନାଲ୍ ପ୍ୟାରେଣ୍ଟସ୍ଙ୍କର ପ୍ରଫେସନ୍ ଯଦି ଅଦର ରହୁଛି, ଡିଜାବିଲିଟି ଥିବ, କିମ୍ବା ତ ଯଦି ଆପଣଙ୍କର ଅଦର ଏଥିରୁ କିଛି ବି ଆପଣଙ୍କର ମ୍ୟାଚ୍ କରୁନି, ଡିଜାବିଲିଟି ଆପଣଙ୍କର ଅଛି, ଏଇଟା ଗୋଟିଏ ଆପଣଙ୍କ ଅପସନ୍ ରହୁଛି ଆପ୍ଲାଏ କରିବା ପାଇଁ, ଆପଣ ଇଲିଜିବିଲିଟି ହେଇପାରୁଛନ୍ତି। କିମ୍ବା ଯଦି ଆପଣଙ୍କର ପ୍ରଫେସନାଲ୍ କିଛି ମ୍ୟାଚ୍ କରୁଛି କି ଆପଣ ଡିଜାବିଲିଟି ନାହିଁ, ତେବେ ଆପଣମାନଙ୍କୁ ବି ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି ହେଇପାରିବେ, ଯେଉଁଟାକି ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you.